ଅଧ୍ୟାପକଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ମହାନଦୀକୁ ଡେଇଁ ପଡ଼ିଲେ ଅଧ୍ୟାପକ। ଜଗତପୁର ବ୍ରିଜ୍ରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବିଜେବି କଲେଜ ଅଧ୍ୟାପକ। ବ୍ରିଜ୍ ଉପରେ କାର୍ ରଖି ନଦୀକୁ ଡେଇଁଥିଲେ ଅଧ୍ୟାପକ ଦେବାଶିଷ ଦାସ। ତେବେ କେଉଁ କାରଣରୁ ଅଧ୍ୟାପକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ଜଣାପଡ଼ିନାହିଁ। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଅନ୍ୟପଟେ ପରିବାର ଲୋକ ଜଗତପୁର ଥାନାରେ ଏକତ୍ରିତ ହେବା ସହ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏଭଳି ଚରମ ନିଷ୍ପତ୍ତି ପଛରେ ପାରିବାରିକ କଳହ ଥିବାର ଜଣାପଡ଼ିଛି। ଦୁଇ ଭାଇଙ୍କ ମଧ୍ୟରେ କିଛି ସମ୍ପତ୍ତିକୁ ନେଇ ମତାନ୍ତର ହୋଇଥିଲା। 2 ମାସ ତଳେ ସେ ସମ୍ ହସ୍ପିଟାଲରେ ମାନସିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଜି ଭୁବନେଶ୍ୱରରୁ ଟାଙ୍ଗି ଯାଉଥିଲା ବେଳେ ମହାନଦୀ ବ୍ରିଜ୍ ଉପରେ ଗାଡ଼ି ରଖି ପରିସ୍ରା ଯିବେ ବୋଲି କହି ଡ୍ରାଇଭରକୁ କହିଥିଲେ। ପରିସ୍ରା ବାହାନାରେ ମହାନଦୀକୁ ଡେଇଁ ପଡ଼ିଥିଲେ ଅଧ୍ୟାପକ।
ରମେଶ ଚନ୍ଦ୍ର ନାୟକ, ଯେଉଁ ଦେବାଶିଷର ମୁଁ ହେଉଛି ବହୁତ କ୍ଲୋଜ୍ ଫ୍ରେଣ୍ଡ। ମାନେ ସେ ମୋଠୁ ବଡ଼ ହେଲେ ମଧ୍ୟ ଆମେ ପିଲାବେଳେ ସାଙ୍ଗସାଥି ହେଇ ଏଇ ନଈରେ ପହଁରିବା, ନାଳରେ ପହଁରିବାଠୁ ଖେଳ ବୁଲ ସବୁ କରିବା। ସେ ଜଣେ ଭଲ ଷ୍ଟୁଡ଼େଣ୍ଟ ଥିଲେ, ଜଗତସିଂହପୁର ଟପର ହେଉଥିଲେ, ଡିବେଟ୍ରେ ମଧ୍ୟ ଜଗତସିଂହପୁରରେ ତାଙ୍କ ସମୟରେ ଟପର ହେଉଥିଲେ, ଏନ୍ସିସିର କମାଣ୍ଡର ଥିଲେ। ବହୁତ ବଢ଼ିଆ ଲୋକ, ଭଲ ଲୋକ। କାହିଁକି ଏମିତି ହେଲା କିଛି ଆମେ ବି ମାନେ ବିଶ୍ୱାସ ବି କରିପାରୁନୁ। ବହୁତ ବଢ଼ିଆ ଲୋକ, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଦେବା, ଆଦର କରିବା ସବୁ। କିନ୍ତୁ ହଠାତ୍ ଏ କଥା ଶୁଣିକି ଆମେ ମର୍ମାହତ, ବିଶ୍ୱାସ ବି କରିପାରୁନୁ। ଆଉ ସେ କିନ୍ତୁ ନାଇଁ, ସେମିତି କିଛି କାହିଁ ଥିଲା ଭଳିଆ କିଛି ଲାଗୁନି।
ତା ପଛରେ କ'ଣ ଥାଇପାରେ?
କାରଣ ମୁଁ ତ ମଝିରେ ଏବେ ବି ଫୋନ୍ କରିଥିଲେ, ଭଲ ସବୁ କଥା ହେଉଥିଲେ। କାହିଁ ସେମିତି କିଛି ବି ସନ୍ଦେହ କରାହେଉନି।
ଆଜି ଦେବାଶିଷ ବାବୁ କୋଉଠିକି ଯାଉଥିଲେ ଏବଂ କେମିତି କ'ଣ ହେଲା ପୁରା?
ନାଇଁ, ଯାହା ତ ଆମେ ଶୁଣୁଥିଲୁ କ'ଣ ଇନଷ୍ଟିଚ୍ୟୁଟ୍କୁ ପଢ଼ିବାକୁ ଯାଉଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଟିଭିରେ ନ୍ୟୁଜ୍ ଦେଖିଲା ପରେ ମୁଁ ଏଠି ପହଞ୍ଚିଲି। କିନ୍ତୁ କେବେ କଳ୍ପନା କରିପାରୁନୁ ଏମିତି କାହିଁକି ବି ସେ କଲେ, କ'ଣ କଲେ, କିଛି ନାହିଁ। ସବୁ ଭଲ, ସବୁବେଳେ ଭଲ କଥା। ଏବେ ମୋତେ ଏଇ 8 ଦିନ ତଳେ ଫୋନ୍ କରିଥିଲେ, ସବୁ ଭଲ ଅଛି, ସବୁ ଭଲ କଥା ହେଉଥିଲେ। କିନ୍ତୁ ଏମିତି କାହିଁକି ହଠାତ୍ କଲେ କିଛି ମାନେ କିଛି ବି ଚିନ୍ତା କରିପାରୁନୁ।
ଆଉ ଏ 2-4 ମାସ ତଳେ ଯାହା ଖବର ରହୁଛି, କିଛି ଡିପ୍ରେସନରେ ରହୁଥିଲେ।
ନାଇଁ, ସେମିତି ବି କିଛି କାହିଁ ଡିପ୍ରେସନ୍ ମୁଁ କାହିଁ କିଛି ତାଙ୍କ ପାଖରେ ଫିଲ୍ କରିନାହିଁ। ସେ ସବୁବେଳେ ତ ଭଲ କଥା କୁହନ୍ତି। ଡିପ୍ରେସନ୍ କ'ଣ ସମସ୍ତେ ସବୁ ଆମେ କ'ଣ ରହୁନୁ, ସେମିତି କିଛି କାହିଁ ସେଭଳିଆ କିଛି ମାର୍କ କରିନୁ। କିନ୍ତୁ ମଝିରେ ଟିକେ ଦେହ ଖରାପ ଥିଲା, ମୁଁ ସେତିକିବେଳେ ମୋତେ କହୁଥିଲେ ମଝିରେ ଦେହ ଖରାପ ଥିଲା। ତାପରେ ଦେହ ଭଲ ହେଲା ପରେ ବି ମୋତେ ଫୋନ୍ କରିଥିଲେ ଯେ ମୁଁ ସୁସ୍ଥ ହେଇଗଲି, ଏତିକି କହୁଥିଲେ।
ତ୍ରିଦେବ ବେହେରା।
ସାର୍, କ'ଣ କହିବେ ଆଜି ଜଣେ?
ନା, ଆଜି ଯିଏ ନଈରୁ ଡେଇଁ ପଡ଼ିଛନ୍ତି ମହାନଦୀ ପୋଲ ଉପରୁ, ସେ ମୋର ବନ୍ଧୁ, 20 ବର୍ଷର ବନ୍ଧୁ ଦେବାଶିଷ ଦାସ। ମୁଁ ଯାହା ସେ ଭୁବନେଶ୍ୱର IRC ଭିଲେଜରେ ରୁହନ୍ତି। ସେ ଆଜି ତାଙ୍କ କାମ ପାଇଁ ଚଣ୍ଡିଖୋଲରେ କ'ଣ କାମ ଥିଲା, ସେ ଆସୁଥିଲେ। ଡ୍ରାଇଭରକୁ ଯାହା ଆମେ ଖବର ନେଲୁ ଡ୍ରାଇଭରଠୁ, ସେ ଡ୍ରାଇଭରକୁ କହିଲେ ଗାଡ଼ି ରଖେ, ମୁଁ ପରିସ୍ରା କରିବି ବୋଲି। ମହାନଦୀ ବ୍ରିଜ୍ ମଝିରେ ସେ ରଖୁନଥିଲା, ତାକୁ ଧମକେଇଲେ ତୁ ଗାଡ଼ି ରଖ ବୋଲି। ସେ ଗାଡ଼ି ଯେତେବେଳେ ରଖିଦେଲା, ସେଇ ସମୟରେ ସେ ମହାନଦୀରୁ ଡେଇଁ ପଡ଼ିଛନ୍ତି। ଆମେ ଇନଫର୍ମେସନ୍ କରିଛୁ ଜଗତପୁର ଥାନା, ଚାଉଳିଆଗଞ୍ଜ ଥାନା, ଫାୟାର ଅଫିସ୍ ଜଣେଇଛୁ। ସେମାନେ ଖୋଜାଖୋଜି କରୁଛନ୍ତି, ଆମେ ମଧ୍ୟ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ କିଛି ପତା ପାଇନାହୁଁ।
ସାର୍, କ'ଣ ଥାଇପାରେ ଏଭଳି ଚରମ ନିଷ୍ପତ୍ତି?
ମୁଁ ଯେତିକି ଜାଣିଛି, ଲାଷ୍ଟ 6 ମାସ 8 ମାସ ହେବ ଫ୍ୟାମିଲିର କିଛି ଡିସ୍ପ୍ୟୁଟ୍ ଥିଲା। ଭାଇ, ଦୁଇ ଭାଇ ଆଉ ମାଆଙ୍କ ମଧ୍ୟରେ କିଛି ଡିସ୍ପ୍ୟୁଟ୍ ଥିଲା। ସେଇଥିପାଇଁ ମଧ୍ୟ ସେ ମାସେ ତଳେ ସମ୍ ହସ୍ପିଟାଲରେ 8-10 ଦିନ ପାଇଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲେ। ମେନଲି ଭାଇ ଭାଇ ଭିତରେ ଡିସ୍ପ୍ୟୁଟ୍ ଯୋଗୁଁ ସେ ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ଏଭଳି କିଛି କରିଛନ୍ତି।
ଖବର ପାଇଲୁ ସେ ଘରୁ ବାହାରିଲେ ଭୁବନେଶ୍ୱରରୁ, ତାପରେ ଯାଉଥିଲେ ଟାଙ୍ଗି ଆଡ଼େ କ'ଣ ତାଙ୍କ କାମ ପାଇଁ। ତାପରେ ଡ୍ରାଇଭରକୁ ରାସ୍ତାରେ କହିଲେ ଗାଡ଼ି ରଖେ, ୟୁରିନେସନ୍ ପାଇଁ ଯିବି। ଡ୍ରାଇଭର ଯେହେତୁ ମୋ କହିଲା ନାଇଁ, ଆମେ ଆଗରେ ରଖିବା, ବ୍ରିଜ୍ରେ ଆଉ କ'ଣ ରଖିବୁ ଗାଡ଼ି, ନାଇଁ ତ ଏଇଠି ରଖେ। ରଖିଲା ପରେ ଓହ୍ଲେଇଲା ପରେ ଡ୍ରାଇଭର ତାର ଭାବିଛି ହଁ ନର୍ମାଲି ଓହ୍ଲେଇଛନ୍ତି। ତାପରେ ତ ଇନ୍ the mean time ସେ ଡେଇଁ ପଡ଼ୁଛନ୍ତି। ଡ୍ରାଇଭର ଯେତେ ରିଏଲାଇଜ୍ କଲା ଏଇଟା ହେଇଛି, ଦେଖିଲା ବେଳକୁ ସେ 2-3 ମିନିଟ୍ ଭାସୁଛନ୍ତି ବୋଲି ଦେଖିଛି। ତାପରେ କୁଆଡ଼େ ଭ୍ୟାନିସ୍ କରିଗଲେ, ଆଉ ତ ସେ ବି ଜାଣିପାରିଲାନି। ତାପରେ ଇମିଡ଼ିଏଟ୍ ଚାଉଳିଆଗଞ୍ଜ ଥାନାରେ ଜଣାହେଲା। ତାପରେ ଗୋଟେ ଫାୟାର ଟିମ୍ ଗଲେ ସେଠି, ରେସ୍କ୍ୟୁ ମାନେ ଖୋଜାଖୋଜି ଚାଲିଛି। ତାପରେ ଆଉ କିଛି ଏପର୍ଯ୍ୟନ୍ତ ଖବର ମିଳିନି।
ଏଇ ଯେଉଁ ନିଷ୍ପତ୍ତି ନେଲେ, କ'ଣ କାରଣ ଏହାର ଅଛି?
ଏଇଟା ସେ ଲାଷ୍ଟ କିଛି ଦିନ ହେବ କିଛି ଡିପ୍ରେସନରେ ଥିଲେ, ମାନେ ମୁଁ ଏକ୍ଜାକ୍ଟ ରିଜନ୍ କହିପାରିବିନି। ହି ୱାଜ୍ ରିକଭରିଂ, କିନ୍ତୁ ଆଜି କ'ଣ ହଠାତ୍ ଗୋଟେ ଏମିତି ଯାଉଥିଲେ, ତାପରେ କ'ଣ ଗୋଟେ ଆଙ୍ଗଜାଇଟି ଆଟାକ୍ ହେଇଛି, ସେଇ ଦୃଷ୍ଟିରୁ ଏମିତି କରିଛନ୍ତି। ଆଉ ସେଇଟା ଆଉ।